ନିଜର ବେଷ୍ଟ ଆକ୍ଟିଂ ଆଉ କ୍ୟୁଟନେସ୍ ପାଇଁ ବେଶ ପରିଚିତ ଫେୟାର ଆଣ୍ଡ ଲଭଲି ଗାର୍ଲ ୟାମି ଗୌତମ, ଯିଏ ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କିନ୍ତୁ ସେ ଶୋ ବିଜ୍ରୁ ନିଜକୁ ସବୁବେଳେ ଦୂରେଇ ରଖିଥାନ୍ତି। ହେଲେ ଆସିଥିଲା ଏମିତି ବି ଏକ ଦିନ, ଯେତେବେଳେ ବଲିଉଡ ଇଣ୍ଡଷ୍ଟ୍ରିରୁ ତାଙ୍କ ମନ ଛାଡ଼ି ଯାଇଥିଲା ଏବଂ ଏଥିରୁ ସେ ବାହାରି ଯିବାକୁ ଚାହୁଁଥିଲେ ବୋଲି ନିକଟରେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ସେ କହିଛନ୍ତି ଯେ ବଲିଉଡରେ କେବଳ ଶୋ ଅଫ୍କୁ ପ୍ରାୟୋରିଟି ଦିଆଯିବାର ସେ ଫିଲ୍ କରିଛନ୍ତି। ଆହୁରି ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲି ଆସିଥିବା ସିଷ୍ଟମ ଉପରେ ସେ କହିଛନ୍ତି, ଅନେକ ସମୟରେ କିଛି କଥା ଖରାପ ଲାଗିଥାଏ। କ୍ୟାରିୟରର ଆରମ୍ଭ ଦିନରେ ତାଙ୍କ ସହ ଏପରି ହିଁ କିଛି ଘଟିଥିଲା। କୌଣସି ଆୱାର୍ଡ ସେରିମନି କିମ୍ବା ଇଣ୍ଟରଭ୍ୟୁ ଆଦିରେ ତାଙ୍କୁ ଡକା ଯାଉନଥିଲା। ଏବେ ଅଧିକାଂଶ ପ୍ରୋଗ୍ରାମରେ ସେ ସାମିଲ ହେଉଛନ୍ତି ସତ, କିନ୍ତୁ ସେତେବେଳେ ତାହା ତାଙ୍କୁ ଅଧିକ ବାଧିଥିଲା। ଫିଲ୍ମରେ ସେ ଲିଡ୍ ରୋଲରେ ଥିଲେ ବି ଇଣ୍ଟରଭ୍ୟୁରେ ତାଙ୍କୁ ବାଦ୍ ଦିଆଯାଉଥିଲା, କାରଣ ସେ ସେତେ ଜଣାଶୁଣା ନଥିଲେ। ଏଥିଯୋଗୁଁ ସେ ବେଶ୍ ନିରାଶ ହୋଇଥିଲେ ଏବଂ ଆୟୁଷ୍ମାନ ଖୁରାନାଙ୍କ ସହ ବାଲା ମୁଭି କରିବା ପୂର୍ବରୁ ୟାମି ଇଣ୍ଡଷ୍ଟ୍ରି ଛାଡ଼ିଦେବାକୁ ଚାହୁଁଥିଲେ। ହେଲେ ପରେ ସେ ଦର୍ଶକଙ୍କ ପସନ୍ଦକୁ ଜାଣିଥିଲେ। ଅଭିନୟ ଯିଏ ବି କରନ୍ତୁ ନା କାହିଁକି, ଲୋକେ କେବଳ ଭଲ ଫିଲ୍ମ ଦେଖିବାକୁ ହିଁ ପସନ୍ଦ କରନ୍ତି ବୋଲି ସେ ବୁଝିପାରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।